ହନି ସିଂଙ୍କ ଉପରେ ଡକ୍ୟୁମେଣ୍ଟାରୀ କରିବେ ଓସ୍କାର ବିଜେତା ଗୁନୀତ ମୋଙ୍ଗା। ଓଟିଟିରେ ହେବ ରିଲିଜ୍। ବଲିଉଡର ପ୍ରସିଦ୍ଧ ହିପ୍ ହପ୍ କଳାକାର ତଥା ର୍ୟାପର ୟୋ ୟୋ ହନି ସିଂ ତାଙ୍କ ଜନ୍ମଦିନ ଅବସରରେ ପ୍ରଶଂସକ ପାଇଁ ଏକ ବଡ଼ ଖବର ଆସିଛି। ହନି ସିଂଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଓସ୍କାର ବିଜେତା ଚଳଚ୍ଚିତ୍ର ନିର୍ମାତା ଗୁନୀତ ମୋଙ୍ଗା ଏହି ଡକ୍ୟୁମେଣ୍ଟାରୀ ତିଆରି କରିବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ହନି ସିଂଙ୍କ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଗୁନୀତ ମୋଙ୍ଗାଙ୍କର ସିଖ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହେବ। ତେବେ ହନି ସିଂଙ୍କ ଡକ୍ୟୁମେଣ୍ଟାରୀ ଫିଲ୍ମ ନେଟଫ୍ଲିକ୍ସରେ ଆସିବ। ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରଶଂସକମାନେ ର୍ୟାପରଙ୍କର ଜୀବନ ସହିତ ପରିଚିତ ହୋଇପାରିବେ। ତେବେ ସୂଚନା ଅନୁସାରେ, ହନି ସିଂଙ୍କର କ୍ରେଜ୍ ସାରା ବିଶ୍ୱରେ ରହିଛି। ଯୁବକମାନଙ୍କ ମଧ୍ୟରେ ତାଙ୍କର ଗୀତଗୁଡ଼ିକ ବିଶେଷ ପସନ୍ଦ। ତେବେ ବିବାଦ ସହ ହନି ସିଂଙ୍କର ମଧ୍ୟ ଅନେକ ସମ୍ପର୍କ ରହିଛି। କ୍ୟାରିୟର ଶେଷରେ ହନି ସିଂ ହଠାତ୍ ଅଦୃଶ୍ୟ ହୋଇଗଲେ ଏବଂ ହଠାତ୍ ସେ ନିଜର ଅସୁସ୍ଥତା ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ହନି ସିଂଙ୍କ ଜୀବନ ଉତ୍ଥାନରେ ପରିପୂର୍ଣ୍ଣ ଥିଲା, ଯାହା ବର୍ତ୍ତମାନ ପରଦାରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟି ଓସ୍କାର ବିଜେତା ଶିଖା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହେଉଛି। ଏହି ସମୟରେ ଏହାର ନିର୍ଦ୍ଦେଶନା ଦେବେ ମୋଜେ ସିଂ। ଅନ୍ୟପକ୍ଷରେ ଗୁନୀତ ମୋଙ୍ଗା କହିଛନ୍ତି, ହନି ସିଂ ଭାରତୀୟ ସଙ୍ଗୀତ ଶିଳ୍ପରେ ଏକ ନୂତନ ପରିବର୍ତ୍ତନ ସାକ୍ଷୀ ହୋଇଛନ୍ତି। ଯୁବପିଢ଼ିମାନଙ୍କ ମଧ୍ୟରେ ତାଙ୍କର ଏକ ଜବରଦସ୍ତ କ୍ରେଜ୍ ରହିଛି। ମୁଁ ତାଙ୍କ ଜୀବନ କାହାଣୀ ଅନୁସନ୍ଧାନ କରିବାକୁ ଚାହୁଁଥିଲି। ଏଥିପାଇଁ ମୁଁ ନେଟଫ୍ଲିକ୍ସକୁ କୃତଜ୍ଞ, ଯାହା ସର୍ବଦା ବହୁତ ସାହାଯ୍ୟ କରିଆସୁଛି। ଏହି ପ୍ଲାଟଫର୍ମ ସର୍ବଦା ସ୍ଥାନୀୟ କାହାଣୀକୁ ବିଶ୍ୱସ୍ତରକୁ ନେବାରେ ସର୍ବଦା ଆଗରେ ରହିଛି। ଆମେ ହନି ସିଂଙ୍କ ଜୀବନକୁ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିବାକୁ ଉତ୍ସାହିତ ରହିଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।